ଖାଇବାକୁ। ବୁଢ଼ୀ ମାଟାକୁ କହିଦେଲେ, ମା, ପାଖରେ ମନ୍ଦିର ଅଛି, ସେଠି ଯାଇ କହିଦେଇଛି ପ୍ରସାଦ ଖାଇଦେବୁ। କିଛି ରାସ୍ତା ଗଲା ପରେ, କାରରେ ଗଲା ପରେ ପୁଅ ପଚାରୁଛି, ବାପା, ମୁଁ ବଡ଼ ହେଲେ ମନ୍ଦିର ପାଖରେ ଗୋଟେ ଜାଗାରେ ତିଆରି କରି ଘର କରିବି। କାହିଁକି ନା ମୋତେ ଆଉ ଖୋଜିବାକୁ ପଡ଼ିବନି, ମୁଁ ଯେତେବେଳେ କୁଆଡ଼େ ଯାଉଛି ପିଲାମାନଙ୍କୁ ଧରିକି ତମକୁ କହିଦେବି ମନ୍ଦିର। ସେଇଠି ଯାଇକି ତାଙ୍କୁ ହେତୁ ଦେଲା ଯେ ଆଜି ମୋ ମାକୁ ମୁଁ କହିଦେଇକି ଆସିଛି ଯେ ମନ୍ଦିରରେ ଖାଇବ ବୋଲିକି। ପୁଅଟା ସେଇଟା ଶିଖିକି ମୋତେ କହୁଛି ଯେ ଭବିଷ୍ୟତରେ ମୁଁ ଏଇ ମନ୍ଦିର ପାଖରେ ହିଁ ଜାଗାଟି କିଣିକି ଘର କରିବି। ମୁଁ ଯେତେବେଳେ ଯୁଆଡ଼େ ଯାଉଛି ଭୋଜି ଭାତ ଖାଇବାକୁ, ଆପଣ ଜଣ ସେଠି କହିଦେଉଥିବେ, ମନ୍ଦିର ଯାଇକି ଆପଣ ଖାଇଦେଉଥିବେ। ଏ ହେଉଛି ଆଜିର ଚିନ୍ତାଧାରା ଆଜ୍ଞା, ସେଇ ଛୋଟ ପିଲାର ଚିନ୍ତାଧାରା। ତେଣୁ ଧନ୍ୟବାଦ। ବେଶୀ ସମୟ ମୁଁ ନେବି ନାହିଁ। ମୋର ଗୁରୁମାନେ ସମସ୍ତେ ବସିଛନ୍ତି, ଆପଣମାନେ ସମସ୍ତେ ବସିଛନ୍ତି, ସାର୍ ବି ଏଠି ସୁନ୍ଦର ବସିଛନ୍ତି, ମୋର ସାନ ଭାଇ ବି ବସିଛନ୍ତି। ତେଣୁ ଦୁଃଖ ଲାଗେ ଏଇଥିପାଇଁ ଆଜ୍ଞା, ମୁଁ ଆଜି ଅନୁଭବ କରୁଛି, ମୋର ଦିନ ଥିଲା ଆଜ୍ଞା, ମୁଁ ବନ୍ଧୁକରେ ମାରିକି ଟ୍ରକ୍କୁ ଅଟକାଉଥିଲି, ଦୌଡ଼ି ଯାଇକି ହାତୀକୁ ଛୁଇଁକି ଧାଇଁ ଆସୁଥିଲି। ସେ ବୟସ ମୋର ଆଜି ନାହିଁ ଆଜ୍ଞା। ଆଉ 5 ବର୍ଷ ପରେ ମୁଁ ଆହୁରି ଅକ୍ଷମ ହେଇଯିବି। ମୁଁ 5ଟା କୁକୁର ରଖୁଥିଲି ଆଜ୍ଞା, ବର୍ତ୍ତମାନ ଗୋଟେ କୁକୁର ମୁଁ ରଖିପାରୁନି, ମୋର କ୍ଷମତା ନାହିଁ। ମୁଁ 1000 କୁଣ୍ଡ ମେଣ୍ଟେନ୍ କରୁଥିଲି, ଫୁଲ କୁଣ୍ଡ, ବର୍ତ୍ତମାନ 30ଟା ମେଣ୍ଟେନ୍ କରି ମୁଁ ହାଲିଆ ହେଇଯାଉଛି ଆଜ୍ଞା। ଆସ୍ତେ ଆସ୍ତେ ମୁଁ ଆହୁରି ଅକ୍ଷମ ହେବି ଆଜ୍ଞା। ସେତେବେଳେ ଯଦି ମୋତେ କିଏ ଘରୁ ବିତାଡ଼ିତ କରେ, ସେତେବେଳେ ଯଦି ମୋ ସ୍ତ୍ରୀକୁ କିଏ ପଦରେ କଥା କୁହେ, ସେତେବେଳେ ଯଦି ମୋ ପୁଅ ମୋତେ ଖାଇବାକୁ ନଦିଏ, ମୋ ଅନ୍ତର କାନ୍ଦିବ ଆଜ୍ଞା, ମୋ ଅନ୍ତର କାନ୍ଦି କାନ୍ଦି ଫାଟିଯିବ। ସେଇ ଆହ୍ୱାନ ମୁଁ କରୁଛି ସମସ୍ତେ। ଆଜିର ସମୟ ଆସିଛି ଆଜ୍ଞା। ଆମ ଯୁବ ବିଧାୟକ ମହୋଦୟ ଅଛନ୍ତି, ନିଶ୍ଚିତ ଭାବେ ତାଙ୍କ ବି ବୃଦ୍ଧ ପିତାମାତା ସେ ବହୁତ ଭଲ ଭାବେ ସେ ରଖିଛନ୍ତି ଆଜ୍ଞା। ତେଣୁ ସମସ୍ତଙ୍କୁ ମୁଁ ଆହ୍ୱାନ ଦେଉଛି ଯେ ଆଜି ଦିନ ଆଜ୍ଞା ବୃଦ୍ଧ ପିତାମାତାକୁ ଆମେ କେତେବେଳେ ହତାଦର କରିବାନି ଆଜ୍ଞା। ଆମେ ତାଙ୍କଠୁ ହିଁ ଜନ୍ମ ନେଇଛେ ଆଜ୍ଞା। ସେଇ ବାପା ମା ହିଁ ଆମକୁ ଜନ୍ମ କରି ଏଇଟା ତୃତୀୟ ବର୍ଷ ହେଇଛି ଆଜ୍ଞା। ଏଇଟା 3 ବର୍ଷ ଅର୍ଥ LKG UKGକୁ ଯାଇଛି ଆଜ୍ଞା। ଆସନ୍ତୁ, ୟାକୁ ଆମେ ପୁଣି ବଢ଼େଇ ବଢ଼େଇ ଆମେ ଯେଉଁ ବୟସରେ ପହଞ୍ଚିଛେ ସେଇ ବୟସକୁ ନେଇକି ପହଞ୍ଚି ପାରିଲେ ହୁଏତ ରବି ବାବୁ କୃତାର୍ଥ ହେବେ, ଆପଣମାନେ ଆମେ ଯେତିକି ସମସ୍ତେ କୃତାର୍ଥ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।